ତ ଭାଇମାନେ, ମୁଁ ଆଜି ରାତି 3ଟା ପାଖାପାଖି ଉଠିଲି ହେଲା। ତ ଅବିକା ମୋର ଲେଖା ଚାଲିଛି। ଆସିକି 6ଟା 45 ପାଖାପାଖି ହେଇଗଲାଣି। ଆଉ ଓଡ଼ିଆ ବସି ଲେଖୁଥିଲି, ତା ସାଙ୍ଗରେ ମାମା ଟିକେ ଆଣି ଚାହା ଦେଲା, କାରଣ ଟିକେ ନିଦ ଛାଡ଼ିବ ନା। ଆଜି ପୁରାପୁରି ଭାଇ ଦିନ ଯାକ ବସି ଲେଖିଛି। ଆଜି ବ୍ଲଗ୍ରେ କ'ଣ ଦେଖେଇବି ମୁଁ ଏଇଟା ଭାବୁଛି। ତ ଏଇଠୁ ଷ୍ଟାର୍ଟ ହେଉଛି ଆଉ ତ ଭାଇ ଏଇଟା ସରିଯିବ। ବସ୍ ଆସିଲେ ବସ୍ ତାର ଖାତା ପଠେଇ ଦେଇକି ମୁଁ ଆଜି ଯିବିନି, ମୁଁ ଆଜି ରହି ଦିନ ଯାକ ଲେଖିବି। ଆଉ ତ ଲେଖି ଲେଖି ଦେଖା ହେଉଛି ଆପଣମାନଙ୍କ ସାଙ୍ଗରେ। ଆଉ ତ ଚାଲନ୍ତୁ ଆଗ ବ୍ଲଗ୍କୁ କଣ୍ଟିନ୍ୟୁ। ତ ଭାଇମାନେ, ଫାଇନାଲି 2 ସପ୍ତାହ ପରେ ଆମେ ଆସିଗଲୁ, କିନ୍ତୁ ଗୋଟେ ନୂଆ ସେଟଅପ୍ରେ ବସିଛୁ ଆଜି ପୁରା ବାହାରେ ବସିଛୁ। ତ ଚାଲନ୍ତୁ ଖାଇବି ଏଇଠି। ଇଏ ଏଇ ଖାଉନି ବୋଲି ପୁରା ମାଡ଼ ଗୋଡ଼ି ପୁରା ଝଗଡ଼ା ଚାଲିଛି। ତ ଚାଲନ୍ତୁ ଆଗକୁ ବ୍ଲଗ କଣ୍ଟିନ୍ୟୁ କରି ଖାଇବି। ତ ଭାଇମାନେ, ମୋର ଏଠି ସେମାନେ ତ ପୁରା ଦୂରେଇକି ବସିଛନ୍ତି ମୋଠୁ, କ'ଣ ପାଇଁ ସେଇଟା ମୁଁ ଜାଣିନି। ଆଉ ମୁଁ ମୋର ଏଠି ବସି ଖାଉଛି। ତ ଭାଇମାନେ, ଫାଇନାଲି ମାନେ କ'ଣ ନା କଫି ଦେଇଦେଲି ଆଉ ଏଠୁ ଖାଇ ପିଇ ଦେଇ ମାନେ ସେ କ୍ଷେତ୍ରରେ ପଳେଇଗଲି। ନମସ୍କାର ଭାଇମାନେ ଓ ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ସବୁ? Welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଲା ଶୁକ୍ରବାର, ଆଉ ଟାଇମ୍ କେତେଟା ମୁଁ ଜାଣିପାରୁନି, ଟିକେ ରୁମ୍ ଦେଖିବୁ। ହଁ, ଟାଇମ୍ ହେଇଛି 9ଟା 11। ତ ମୁଁ ଜାଗା ଉପରେ ଆମର ପଳେଇ ଆସିଲି। ଘର କାମ ତ ଆଜି ହେଇନି, ମାନେ ସବୁ ଯାଇଛନ୍ତି ସବୁ ଭୋଟ ଦେବାକୁ ଆଜି ଭୋଟ। ଆଉ ଆପଣମାନେ ଆଜି କାହାକୁ ଭୋଟ ଦେଲେ? ସରପଞ୍ଚ ଇଲେକ୍ସନ୍ ଛୋଟ ଛୁଆ ତ ଦେଇପାରିବେନି, ଯେଉଁମାନେ ସବୁ 18+ ଏଜ୍ ମୋ ଭିଡ଼ିଓ ଦେଖୁଛ, କହିବ ଟିକେ ଆପଣମାନେ କାହାକୁ ଭୋଟ ଦେଲେ ଆଉ, ବୁଝିଲେ ନା? ତ ସେଇ ଭୋଟ ଦେଇକି ଆସିଲା ପରେ ଯଦି କାମ କରିବା। ତାପରେ ଆଜି ବାଲି ଫିଲିଂ ବି ହେବାର ଅଛି। ବାବା 12ଟା ବେଳକୁ ଆଇଲେ ମୁଁ ମୋର ଘରକୁ ପଳେଇବି। ଆଉ ତ ମୁଁ ପୁରା ଏଠି ସେଟଅପ୍ ଲଗେଇ ଦେଇଛି, କ'ଣ ଦେଖାଉଛି। ତ ଭାଇ ମାନେ, ଏଇଟା ହେଲା ମୋର ପୁରା ପୁରି ସେଟଅପ୍। ଦେଖ, ଏଠି ପୁରା ବହିପତ୍ର ଥୁଆ ହେଇଛି, ଦିଦିଙ୍କର ଗୋଟେ ବେଞ୍ଚ ପକେଇ ଦେଇଛି। ଏଠି ମୁଁ ଲେଖା ଲେଖି ଏଇନା କରିବି। ଆଉ ଖାଲିଟାରେ କ'ଣ ବସିବି? ହୋମୱାର୍କ ଦିଆହେଇଛି ନା, ସ୍କୁଲ ଛୁଟି ସେଇପାଇଁ ତ କରିବାକୁ ପଡ଼ିବ। ଆଉ ଏଠି ସବୁ ଜିନିଷ ମାନେ ଲେଖା ଲେଖି ବହିପତ୍ର ଜିନିଷ। ଆଉ ଏଠି ଦୁଇଟା ପାଣି ବୋତଲ ଥୁଆ ହେଇଛି, ଚାର୍ଜର, ପାୱାର ବ୍ୟାଙ୍କ, ଇୟରକଡ଼। ଇୟରକଡ଼ଟା ମୁଁ ଆଣିଛି ଏଇଥିପାଇଁ ଯେ ଫୋନ୍ ପୁରା ଚାର୍ଜ କରିଦେଇଛି। ଆଉ କାରଣ ଦେଖିଲା ବେଳକୁ ଏଠି କ'ଣ ଲାଇନ୍ ନାହିଁ। ଯାହା ଭାଗ୍ୟ ଭଲ ମୁଁ ପାୱାର ବ୍ୟାଙ୍କଟା ନେଇକି ଆଇଛି, ନହେଲେ ଅସୁବିଧା ହେଇଥାନ୍ତା। ଆଉ ଲେଖା ଲେଖି ତ ଖାତାରେ କରିବି, ଖାତାରେ ଦେଖିକି, କିନ୍ତୁ ଇୟରକଡ଼ଟା ଟିକେ ଆଣିଛି ବୋରିଂ ନ ଲାଗିବା ପାଇଁ, ଗୀତ ତ ଶୁଣିକି କରିବା ଆଉ, ବୁଝିଲ ନା? ତ ଚାଲ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରି, ଜଲ୍ଦି ମାନେ ଲେଖା ଷ୍ଟାର୍ଟ ଦେଲେ ଗଲା। ଆଉ ତ ଚାଲନ୍ତୁ ଆଗ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ମୁଁ ବୋରିଂ କାଟିବା ପାଇଁ ଆହୁରି ଜିନିଷ ଅଛି, ମୁଁ କହିବା ଭୁଲିଗଲି। ଏଠି ଟିକେ ନେଇଯାଇଛି, ମଝିରେ ମଝିରେ ଟିକେ ଇନୋ ନେଇଛି, ଟିକେ ନାକ ଟିକେ ଚୁଣ୍ଟି ହେଇଯାଉଛି, ଟିକେ ଦେହ ଟିକେ ଖରାପ ଅଛି। ଏଇଟା ଇନୋ ନେଇଛି। ଆଉ ଚକୋଲେଟ୍ ତ ପୁରା ଭଣ୍ଡାର। ଆଉ ଭାଇମାନେ, ଏଇ ଚକୋଲେଟ୍ ବିଷୟରେ ମୁଁ ଆପଣଙ୍କୁ କିଛି କହିବି ହେଲା, କିଛି କହିବି ଅବିକା ସାଙ୍ଗେ ସାଙ୍ଗେ। ତ ଭାଇମାନେ, ମୁଁ ଆପଣ ଏଇ ଚକୋଲେଟ୍ ଦେଖନ୍ତୁ ପୁରାପୁରି ହେଲା, ଏଇ ଯେଉଁ କ୍ୟାରାମେଲ୍ ନା କ'ଣ ନା କ୍ରିମି ମିଲ୍କ, ମାନେ ଏଇ ଚକୋଲେଟ୍ ମୁଁ ଛୋଟ ଛୁଆ ବେଳୁ ହେଲା, ପୁରା ୱାନ୍ ମାନେ 3-4 ବର୍ଷ ହେଇଥିଲି ଖାଉଥିଲି। ମାନେ ଏଇ ଚକୋଲେଟ୍ଟା ମୋତେ ଏତେ ଭଲ ଲାଗେ ନା, ଆ ସାଙ୍ଗେ ଯଦି ତୁମେ ଡେରି ମିଲ୍କ କି ପର୍ ଫର୍ କି କିଟକାଟ୍ ଫିଟକାଟ୍ ଆଣି ରଖିବ, ସେଗୁଡ଼ା ଛାଡ଼ି ମୁଁ ଏଇଟା ନେବି, ବୁଝିଲ ନା? କାରଣ ଏ ଯେଉଁ ଏ ଚକୋଲେଟ୍ର ଖାସିୟତ ହିଁ ସେମିତି ହେଲା, ସବୁ ଛୋଟ ଛୁଆଙ୍କୁ ଏଇଟା ଭଲ ଲାଗେ। ମାନେ ଆପଣମାନେ ବି ଛୁଆବେଳେ ଏତେ ଖାଇଛନ୍ତି କାଇଁ, ସେଇଟା ବି କମେଣ୍ଟରେ କରିଦେବେ ଆଉ କହିଦେବେ କି ମାନେ। ଆଉ ଚକୋଲେଟ୍ ଭାଇ ପୁରା A1 test. ତା ଯେଉଁ ଭିତରେ ଯେଉଁ କ୍ରିମ୍ଟା ଥାଏ, ସେ କ୍ରିମ୍ଟା ଛୋଟବେଳେ କ'ଣ ମୋର ଯେଉଁ ଚୋବେଇ ପାରେ ନା, ଦାନ୍ତ ଯେତେବେଳେ ଉଠୁନଥିଲା, ମୋ ମାମା, ମୁଁ ସେତେବେଳେ ଜିଦି କରେ ଏଗୁଡ଼ା ଖାଇ, ମୋ ମାମା କ'ଣ କରେ ଏଇଟା ଫଟେଇ ଦେଇକି ଯେଉଁ କ୍ରିମ୍ଟା ଭିତରୁ ବାହାରେ ସେଇଟା ମୋତେ ମାନେ ଦେଇଦେଇଛି, ମାନେ ଚଟେଇ ଦେଇ ଯିବରେ ଆଉ ପୁରା ମସ୍ତ ଲାଗେ ସେ କ୍ରିମ୍ଟା, ବୁଝିଲେ ନା? ତ ଏମିତି କିଛି। ଆଉ ତ ଟାଇମ୍ ୱେଷ୍ଟ ନ କରି ଆମ କାମକୁ ଆଗେଇବା ଆଉ ତ ଚାଲନ୍ତୁ।
ତ ଭାଇ ମାନେ, ମୋ ମାମା ଏଇନାକେ ମୋର ବିରିୟାନୀଟା ଖୋଲୁଛି। ଦେଖ, ସେ ଖୋଲି ପାରୁନି, ଲାଷ୍ଟକୁ ମୋତେ ହିଁ ଖୋଲିବାକୁ ପଡ଼ିବ ଯାହା ଲାଗିଲାଣି। ହଁ, ହେଲା ହେଲା, ଟିକେ ବିଡ଼ି ଦେ, ଆଉ ଟିକେ ବିଡ଼ି ଦେ, ଆଉ ଟିକେ ବିଡ଼ି ଦେ, ବିଡ଼ି ଦେ, ବିଡ଼ି ଦେ। ହଁ, ସେଇ ଜସ୍ ଚାଲୁ ଚାଲୁ।
ହଉନି।
ହେଲା ତ, ହେଲା ତ, ହେଲା ତ। ହଁ, ଓ ବାହାରେ ହଇରାଣ ଦେଖନ୍ତୁ। ଓ ଆକୁ ତ ଅପେକ୍ଷା ଥିଲା, ଆଉ କ'ଣ ଦରକାର ଲାଇଫ୍ରେ କହିଲ? ଖାଇ ପିଇକି ଭାଇ ବଞ୍ଚ ଭଲସେ, ବୁଝିଲ ନା? ତ ଚାଲନ୍ତୁ ଖାଇଦେବା, ତାପରେ ଦେଖା ହବା।
ତ ଭାଇମାନେ, ମୁଁ ପୁରା ଫେସ୍ ୱାସ୍ କରି ରେଡ଼ି ହେଇ ପୁରା ବ୍ୟାଗ୍ କାନ୍ଧରେ ଗଳେ ପୁରା ରେଡ଼ି ହେଇଛି ଟ୍ୟୁସନ୍ ଯିବାକୁ, ବୁଝିଲ? ତ ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଟ୍ୟୁସନ୍ ଯିବା। ଆଉ ଆପଣମାନେ ଏଇଠି ମୋ ଦାଢ଼ି ଭାବିବେନି, ଏଇଟା ହେଉଛି ମୋର ମାସ୍କ, ବୁଝିଲ? ତ ଚାଲନ୍ତୁ ଯିବା। ତ ଭାଇମାନେ, ଆମ ଟ୍ୟୁସନ୍ଟା ଆଜି ଜଲ୍ଦି ସରିଗଲାଠୁ ଆମେ ଅଙ୍କଲଙ୍କ ଦୋକାନକୁ ଜଲ୍ଦି ଆଗମନ ହେଇଯାଇଛି ଆଜି।
କିନ୍ତୁ ଆଜି କିଛି ଅଲଗା ୱେରେ ଆସିଛୁ। ଆଜି ଆମେ କଷ୍ଟମ ଖେଳିବାକୁ ଆସୁଛୁ ଫ୍ରି ଫାୟାର।
ଖାଇବୁ ଏମିତିରେ ଆଉ ଦୋକାନ ଆସି ଖାଲି ଖେଳି ପଳେଇବୁ ହବନି ନା? ତ ଭାଇମାନେ, ବହୁତ ସମୟ ଅପେକ୍ଷାର ଫଳ ପରେ ଅଙ୍କଲ ଆମକୁ ଆଜି ଗୋଟାଏ ପିଜା ଦେଇଛନ୍ତି, ପୁଣି ଏଡ଼ିକି ବହୁତ ସମୟର ଅପେକ୍ଷା ପରେ। ସେ ପୁରା ବାଇଆ ଭଳିଆ ବୁଲୁଛି ଖାଲି, ଆଉ କିଛି କାମ ନାହିଁ। ଭାଇମାନେ, ମୋର ସେକେଣ୍ଡ ଡିସ୍ ବର୍ଗର।
ଆଉ ଏମାନେ ସବୁ କ'ଣ କୋଶ୍ଚିନ୍ ଆନ୍ସର ଖେଳୁଛନ୍ତି ୟୁଟ୍ୟୁବରୁ ଦେଖି।
ଭାଇ, ଦେଖନ୍ତୁ, ବଢିଆ ବଢିଆ IAS question. ନିଶ୍ଚିନ୍ତ ଆପଣ ଏଇ ଓଡ଼ିଆ ଏଜୁକେସନ 360କୁ ସବସ୍କ୍ରାଇବ କରନ୍ତୁ। ବଢିଆ ବଢିଆ କୋଶ୍ଚିନ୍, IAS।
ତାଠୁ ଭଲ କୋଶ୍ଚିନ୍ ମୋ ଉପରେ ଅଛି, ଖାଇବା ଉପରେ, କ'ଣ ଖାଇଲେ ମୋଟା ହବ, କ'ଣ ନ ଖାଇଲେ ମୋଟା ହବନି।
ଆଉ କଣ ଖାଇଲେ ଝାଡା ହବ।
ହଁ, ସବୁ ଅଛି ହେଲା, ବୁଝିଲ ନା? ଜମା ସିଆଡ଼େ ଯାଅନି ଆମର ଏଇଠି।
ତ ଭାଇମାନେ, ମୋର ଏଇଟା ଥାର୍ଡ ଡିସ୍।
ଆଉ ମୋର ଏଇଟା ସେକେଣ୍ଡ ଡିସ୍।
ହେ ହେ, ଲଜ୍ଜା ନାହିଁ, ମୁଁ କହୁଛି।
ଚକୋଲାଭା ବହୁତ ଟେଷ୍ଟି ଲାଗେ।
ମୋର ଏଇଟା ଅଧିକ ଟେଷ୍ଟ ଲାଗେ,
ଆଲମଣ୍ଡ ପେଷ୍ଟ୍ରି, ବୁଝିପାରୁଛ ତ? ମୁସ୍କିଲ ଟେଷ୍ଟ କେତେରେ ତ ଖାଇଦେବା।
କଣ କହିଲେ ବେଶୀ ଗରମ ହେଇନି, ବୁଝିଲ?
ତ ଭାଇମାନେ, ଆଜି ହେଲା ଗୋଟେ ଅଛି ଆଉ ତ ସେଇଥିପାଇଁ ଆମେ ଆଜି ପୁଣି ବାଘ ଗଞ୍ଜି ଗୋଟେ ପିନ୍ଧି ଦେଇଛୁ। ଆଜି ହେଲା ଆକ୍ଚୁଆଲି ମୋ ଭାଇର ଜନ୍ମଦିନ। ମୁଁ ଆପଣଙ୍କୁ ବ୍ଲଗରେ କହିନଥିଲି, କିନ୍ତୁ ଏବେ ଟ୍ୟୁସନ୍ ଆସିଲା ବେଳେ ହଠାତ୍ ପ୍ରୋଗ୍ରାମ୍ କେତେବେଳେ ହେଇଯାଇଛି, ତ ମୁଁ କିଛି ଜାଣିନି। ତ ମୁଁ ଗୋଟେ ଚକୋଲେଟ୍ ତାକୁ ଗୋଟେ ନେଇଯାଇଛି ସେଲିବ୍ରେସନଟା। ତ ଚାଲ ସେପଟୁ ଯିବା, ରୋଳା ଫୋଳା କରି ପୁରା ଆଜି ପୁରା ଘୋଘା କରିଦବା ଏଥର, ବୁଝିଲ?
ଆଉ ଆଜି
ତ ଚାଲ ଯିବା।
ଏଇ ପିସ୍ ତ ମୋର, ଆଉ କାହାକୁ ଦେବିନି, ଏକଲା ଖାଇଦେବି ତ ଆଜି ପୁରା ମୁସ୍କିଲ ଲାଗୁଛି।
Happy birthday to you.
ଆମ ଗାଁ ଫିଷ୍ଟ, ଆମ ଗାଁ ତାର ଟୋଟାଲ ଗାଁ ଫିଷ୍ଟ।
ତ ଭାଇମାନେ, ମୁଁ ଦୋକାନ ପୁରା କୋଲ୍ଡ ଡ୍ରିଙ୍କସ୍ ପତ୍ର ପିଇ, ଡ୍ରେସ୍ ଚେଞ୍ଜ କରି ପୁରା ଫ୍ରେଶ୍ ହେଇକି ଆଜ୍ ୟୁଜୁଆଲ୍ ମୋର ଜାଗା ଉପରେ ପଳାଇଲି। ଏଠି ଦେଖନ୍ତୁ କ'ଣ ଜାଣି ଯାଇଥିବେ ତ ଲେଖା। ଆଉ ଭାଇ, ଜୀବନଟା ପୁରା ଲେଖାରେ ହିଁ କଟିଗଲା, ଆଉ କିଛି ନାହିଁ। ଏଇ ପର୍ଯ୍ୟନ୍ତ ଛୁଟି ନେଉଛି ନା ସ୍କୁଲ, ତ ଚାଲିଲା। ଆଉ ଏବେ କେତେଟା ରାତି ଯାଏଁ ଲେଖିବି ଠିକ୍ ନାହିଁ। କାଲି ସକାଳ ବି ବୋଧେ ଏଇଠୁ ହିଁ ଷ୍ଟାର୍ଟ ହେବ, ମୋତେ ଯାହା ଲାଗୁଛି ମୁଁ ସେଇଆ ହିଁ ହେବ, କାହିଁକିନା ଏବେ ଟିକେ ଅଧିକା ଚାପ୍ଟର ଲୋଡ଼୍ ରହିଗଲାଣି। ତ ମୁଁ ବସିକି ହିଁ ସାରିବି ଆଜି, ଟୋଟାଲି ଶୋଇବି ନାହିଁ। ନିଦ ଲାଗିଲା ଆଖିରେ ପାଣି ମାରିକି ଲେଖିବି। ଆଉ ତ ଏମିତି କିଛି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଟିକେ ଭଲ ଲାଗିଛି ନା, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବାଇକି ଅଲ୍ ସେଟ୍ କରିଦେବେ, କାହିଁକିନା ଲେଟେଷ୍ଟ କମେଡ଼ି ବ୍ଲଗ୍ ପଳେଇ ଆସିବ, ବୁଝିଲେ ନା? ତ ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.